ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ? ପଶ୍ଚିମ ଓଡ଼ିଶା ନେତାଙ୍କ ଭିତରେ ନୂଆ ଆଗ୍ରହ। ବିଜେଡିର ନେତୃତ୍ୱକୁ ନେଇ 2 ଦିନର ବୟାନବାଜି ପରେ କଥା ଫେରାଇ ନେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ବୟାନକୁ ମୋଡ଼ି ମକଚି ଦିଆଯାଇଥିବା କହି ନିଜ ଉପରୁ ଦୋଷ ଝାଡ଼ିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କୁ ନିଜର ସର୍ବମାନ୍ୟ ନେତା ବୋଲି କହି ଦଳୀୟ ରୋଷରୁ ବର୍ତ୍ତିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କ ଉତ୍ତରାଧିକାରୀଙ୍କୁ ନେଇ ବିଜେଡି ନେତା ସ୍ୱର ଉଠାଇବାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୀତି ସମୀକ୍ଷକ। ବିଜେଡିର ନେତୃତ୍ୱକୁ ନେଇ ପଶ୍ଚିମ ଓଡ଼ିଶାରୁ ପଶ୍ଚିମା ପବନ ବହିବା ଆରମ୍ଭ ହୋଇଛି। କଳିକେଶଙ୍କୁ ନେତୃତ୍ୱ ଦେବାକୁ ପୁଣି ଉଠିଛି ଦାବି। ଦିବ୍ୟଶଙ୍କରଙ୍କ ପରେ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ନେତା ଦେବେଶ ଆଚାର୍ଯ୍ୟ। ହେଲେ ଉପକୂଳିଆ ନେତାଙ୍କ ସ୍ୱତନ୍ତ୍ର ପରେ କଥା ଫେରାଇଛନ୍ତି କ୍ୟାପ୍ଟେନ୍। ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ଏହାକୁ ନେଇ ଅସମ୍ଭବ ନୀରବତାର ଅବଲମ୍ବନ କରୁଛନ୍ତି ପାର୍ଟି ସୁପ୍ରିମୋ। ହେଲେ ଦଳ ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। ନବୀନଙ୍କ ପରେ କିଏ ନେବେ ନେତୃତ୍ୱ? ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। କଳିକେଶ ନେତୃତ୍ୱ ନିଅନ୍ତୁ ବୋଲି କଳାହାଣ୍ଡିର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିବା ପରେ ପାଖ ଜିଲ୍ଲା ବରଗଡ଼ର ଦେବେଶ ଆଚାର୍ଯ୍ୟ ସମାନ କଥା କହିଛନ୍ତି। ଭରା ଜନସଭାରେ କଳିକେଶଙ୍କ ନେତୃତ୍ୱ ଉପରେ ମୋହର ମାରିଛନ୍ତି ଦେବେଶ। ବିଜେଡିର ନେତୃତ୍ୱକୁ ନେଇ 2 ଦିନର ବୟାନବାଜି ପରେ କଥା ଫେରାଇ ନେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବୟାନକୁ ମୋଡ଼ି ମକଚି ଦିଆଯାଇଥିବା କହି ନିଜ ଉପରୁ ଦୋଷ ଝାଡ଼ିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ନବୀନଙ୍କୁ ନିଜର ସର୍ବମାନ୍ୟ ନେତା ବୋଲି କହି ଦଳୀୟ ରୋଷରୁ ବର୍ତ୍ତିବାକୁ ଚାହିଁଛନ୍ତି ଦିବ୍ୟଶଙ୍କର। ତେବେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ବିଜେଡି ନେତା ସ୍ୱର ଉଠାଇବାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ରାଜନୀତି ସମୀକ୍ଷକ। ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରୁ କାହିଁକି ଉଠିଲାଣି ନେତୃତ୍ୱ ଦାବି? ବିଜେଡିରେ ଅନ୍ୟ ନେତାଙ୍କୁ ଭରସି ପାରୁନାହାନ୍ତି କି ପଶ୍ଚିମ ଓଡ଼ିଶା ନେତା? ନାନଙ୍ଗ ଓ ନବୀନଙ୍କ ଭେଟଘାଟ ପରେ ଦଳୀୟ ନେତାଙ୍କୁ ମିଳିଛି କି କିଛି ସଂକେତ? କାହିଁକି ଉତ୍ତରାଧିକାରୀ ଘୋଷଣା କରୁନାହାନ୍ତି ନବୀନ? ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।